ପ୍ରଥମତଃ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ଏହି ଚ୍ୟାନେଲ୍ ତରଫରୁ ହାପି ହୋଲି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଗୋଟେ ଜବରଦସ୍ତ, ମାନେ ଜବରଦସ୍ତ ଅର୍ନିଂ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ ଆପଣ ପର୍ ରେଫର 50-50 ଟଙ୍କା ଇନକମ୍ କରିପାରିବେ। ପ୍ରଥମତଃ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଖିବାକୁ ମିଳିଯିବ। ଯାଇକି ପ୍ରଥମ କରି ଆପଣ ଆପ୍ଲିକେସନ୍କୁ ଡାଉନଲୋଡ଼ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରିବା ପରେ ଆପ୍ଲିକେସନକୁ ଓପନ୍ କରନ୍ତୁ, କୌଣସି ଏକ ଆମାଉଣ୍ଟକୁ ସିଲେକ୍ଟ କରନ୍ତୁ, ମୋବାଇଲ ନମ୍ବର ଦିଅନ୍ତୁ ଏବଂ ଇମେଲ୍ ID type କରନ୍ତୁ। ଏବଂ ଏଠାରେ ପ୍ରଥମ ଅପସନ୍ ନାହିଁ, ସେକେଣ୍ଡ ଅପସନ୍ ଆପଣ କ୍ଲିକ୍ କରିବେ ଏବଂ ଏଠାରେ ଆପଣ ପର୍ସନାଲ୍ ଦେଖନ୍ତୁ, ସେଲ୍ଫ ଏମ୍ପ୍ଲଏଡ୍ ପର୍ସନାଲ୍ ଗୋଟେ ଅପସନ୍ ଅଛି, ତ ସେଠାରେ କ୍ଲିକ୍ କରିବେ। ତାପରେ ୱାନ୍ ଇୟର୍ ଅପସନ୍ ଠିକ୍ ରହିବ। ତାପରେ ଆପଣ ଅଦର, ମାନେ ଅଦର ଗୋଟେ ବଟନ୍ ରହିଛି, ତ ସେଠାରେ ଆପଣ କ୍ଲିକ୍ କରିନେବେ। ତ ଜାଣନ୍ତୁ, ମୁଁ ଅଦର ବଟନ୍ରେ କ୍ଲିକ୍ କରୁଛି। କମ୍ପାନୀ ନେମ୍ ତ ଆପଣ କିଛି ବି ଦେଇପାରିବେ, ଯେମିତିକି ମୁଁ ଚାହୁଁଛି ଦେଇଛି ୟୁଟ୍ୟୁବ୍। ତାପରେ ଆପଣ ପିନ୍କୋଡ଼୍, ଆପଣ ଯେଉଁ ଜାଗା ରୁହନ୍ତୁ, ମାନେ ଯେଉଁ ଜାଗାରେ ଆପଣ ରହୁଛନ୍ତି, ତ ସେଇ ଜାଗାର ପିନ୍କୋଡ଼୍କୁ ଦେଇଦେବେ। ତାପରେ ପାନ୍ ନମ୍ବର। ପାନ୍ ନମ୍ବର ଗୋଟେ ଛୋଟିଆ ଟ୍ରିକ୍ ଦେଉଛି, ଫେକ୍ ପାନ୍ ନମ୍ବର ଦେବା କିଛି ବି ପ୍ରୋବ୍ଲେମ୍ ନାହିଁ। ତ ସିମ୍ପଲି ଆପଣ କ୍ୟାପିଟାଲ, ସରି, କ୍ୟାପିଟାଲ ଲେଟର୍ ଯାଇକି ପାଞ୍ଚଟି ଦେଇଦେବେ ଏବଂ ନମ୍ବର ଯାଇକି ଆପଣ ଚାରୋଟି ଦେଇଦେବେ ଏବଂ ଲାଷ୍ଟରେ ଗୋଟେ ଲେଟର୍ ଗୋଟେ ଦେଇଦେବେ। ତାପରେ ଆପଣଙ୍କ ଯାଇକି ପାନ୍ କାର୍ଡ଼ ନମ୍ବର ହେଇଯିବ। ତାପରେ କିଛି ବି ନେମ୍ ଆପଣ ଦେଇଦେବେ। ତାପରେ ଏରୋର ବଟନ୍ରେ କ୍ଲିକ୍ କରିବେ। ତାପରେ ଆନୁଆଲ୍ ଇନକମ୍, ମାନେ କିଛି ବି ଗୋଟେ ସଂଖ୍ୟା ଆପଣ ଦେଇଦେବେ, ଯେମିତିକି ମୁଁ 1000 ଦେଇଦେଉଛି। ତ ଦେଖନ୍ତୁ, ମୁଁ 1000 ଦେଲି। ଯଦି ଆପଣ 10,000 କରିବାକୁ ଚାହିଁବେ ତ ହେବ ନାହିଁ। ତ ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ କରିବାକୁ ଚେଷ୍ଟା କରୁଛି ଏବଂ ଆପଣ ଦେଖିବାକୁ ହେଉନାହିଁ। ତ ଆପଣ 1000 ହିଁ ରହିବାକୁ ଦେବେ ଏବଂ ଆପଣଙ୍କ ଯାଇକି 1000 ଅପସନ୍ରେ ସିଲେକ୍ଟ ହେଇଯିବ। ତାପରେ ସିଲେକ୍ଟ your bank. ତ ଏଠାରେ ଆପଣଙ୍କ ବ୍ୟାଙ୍କ, ମାନେ ଫିଜିକାଲ୍ ଏକ ବ୍ୟାଙ୍କ, ମାନେ ପେଟିଏମ୍ ବ୍ୟାଙ୍କ କିମ୍ବା ଏୟାରଟେଲ୍ ବ୍ୟାଙ୍କ ଏଠାରେ ଚଳିବ ନାହିଁ। ଆପଣଙ୍କ କୌଣସି ଏକ ଫିଜିକାଲ୍ ବ୍ୟାଙ୍କ ଅପସନ୍କୁ ଆପଣ ଚୁଜ୍ କରିନେବେ, ତ ଆପଣଙ୍କ ବ୍ୟାଙ୍କ ଏଠି ଅଟୋମେଟିକାଲି ସିଲେକ୍ଟ ହେଇଯିବ। ତାପରେ ଏଠାରେ ପୁଣି ଥରେ ମୁଁ କ୍ଲିକ୍ କରିନେଉଛି ଏବଂ ପୁଣି ଥରେ ୟୁକୋ ବ୍ୟାଙ୍କକୁ ସିଲେକ୍ଟ କରିନେଉଛି ଏବଂ ମାନେ ଏରୋର ବଟନ୍ରେ କ୍ଲିକ୍ କରୁଛି। ତାପରେ ପିନ୍କୋଡ଼୍ ପୁଣି ଥରେ ଆପଣ ଏଠାରେ ଦେଇଦେବେ, ଯେମିତିକି ମୁଁ ଏଠାରେ ଆପଣଙ୍କ ସାମନେ ଚାହୁଁନ୍ତୁ ମୁଁ ପିନ୍କୋଡ଼୍କୁ ଦେଇଦେଉଛି ଏବଂ ଆପଣ ବି ପିନ୍କୋଡ଼୍କୁ ଦେଇଦେବେ। ତାପରେ ଏଠାରେ ଆପଣ କିଛି ବି ସିଲେକ୍ଟ କରିନେବେ। ତାପରେ ଏଠାରେ ଆପଣ କିଛି ବି ଗୋଟେ ଆମାଉଣ୍ଟ ଦେଇଦେବେ। ତ ସରି, ମାନେ ମୁଁ ପିନ୍କୋଡ଼୍ ଦେଇଦେଉଛି ଯାଇକି 700 ଯାଇକି ଆପଣ ଦେଖାଦେବେ 59, ତ ଆପଣ ବି ଦେଇପାରିବେ। ତାପରେ ଯାଇକି ଆମର ରହୁଛି ଯାଇକି ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଅଫ୍ ବାର୍ଥ ଆପଣ କିଛି ବି ରେଣ୍ଡମଲି ସିଲେକ୍ଟ କରନ୍ତୁ। ମୁଁ ତ କହିବି ଆପଣ 1985, 87, 81 ଏଇ ଟାଇପ୍ର ଆପଣ ସିଲେକ୍ଟ କରନ୍ତୁ। ତାପରେ ମେଲ୍ ଫିମେଲ୍ ଜେଣ୍ଡର ଆପଣ ସିଲେକ୍ଟ କରିନେବେ। ଲାଇକ୍ ମୁଁ ଫିମେଲ୍ ସିଲେକ୍ଟ କରୁଛି। ତାପରେ ଏଠି ଅଦର ବଟନ୍ ଆପଣ କ୍ଲିକ୍ କରିବେ। ଏଠି କିଛି ବି ସିଲେକ୍ଟ କରିବା ଦରକାର ନାହିଁ, ମାନେ ଗ୍ରାଜୁଏଟ୍, ଅନଗ୍ରାଜୁଏଟ୍ ଏମିତି କିଛି କ୍ଲିକ୍, ମାନେ ସରି, ମାନେ ସିଲେକ୍ଟ କରିବା କିଛି ଦରକାର ନାହିଁ। ତାପରେ ମେଲ୍ ଫିମେଲ୍ ଆପଣ ସିଲେକ୍ଟ କରିବେ। ତାପରେ ଯାହା ବି ଅପସନ୍ ହେବ ତାକୁ ସିଲେକ୍ଟ କରିନେବେ। ତାପରେ ଆପଣ ଯାଇକି EMI select କରିନେବେ। କିଛି ବି ସିଲେକ୍ଟ କରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତାପରେ ୟେସ୍ ନୋ ବଟନ୍ ଆସିବ, ତ ଏଟା ଆପଣ କିଛି ବି କ୍ଲିକ୍ କରିବାର ନାହିଁ। ଆପଣ କିଛି ଟାଇମ୍ ୱେଟ୍ କରିବେ, ଗୋଟେ ଅପସନ୍ ଆସିବ ଡିସମିସ୍, ତ ନୋର ବଟନ୍ କ୍ଲିକ୍ କରିବେ। ତାପରେ ବ୍ୟାକ୍ ବଟନ୍ ଆସିଯିବେ। ତାପରେ ନୋଟ୍ ନାଓରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, କିଛି ଏଇ ଟାଇପ୍ର ଅପସନ୍ ଯାହାକି ଆପଣଙ୍କ ସାମ୍ନାରେ ଆସିଯିବ। ତାପରେ ଆପଣଙ୍କ ଆପ୍ଲିକେସନ୍ ପୁରା ସକ୍ସେସଫୁଲି ରେଜିଷ୍ଟର ହେଇଯିବ। ତାପରେ ଆପଣଙ୍କ ସାମ୍ନାରେ ଗୋଟେ ବହୁତ ଭଲ ବଟନ୍ ଆସିବ, ଯାହାକି ରେଫର କରନ୍ତୁ ଏବଂ 50 ଟଙ୍କା ଇନକମ୍ କରନ୍ତୁ। ତ ସିମ୍ପଲି ଯେମିତି ଆପଣ ଫେକ୍ ରେଜିଷ୍ଟର କଲେ, ତ ସେଇ ଟାଇପ୍ର ଆପଣ ଫେକ୍ ଗୋଟେ ରେଫର କାଉଣ୍ଟ କରିନେବେ, ତ ଆପଣଙ୍କ 50 ଟଙ୍କା ହେଇଯିବ, ଯାହାକୁ କି ଆପଣ ଇଜିଲି ଡାଇରେକ୍ଟ ବ୍ୟାଙ୍କକୁ ୱିଡ୍ର କରିପାରିବେ।